ଯଦି ମନକୁ ପ୍ରଶ୍ନ ଆସେ ଏ ବ୍ୟକ୍ତି ଜଣକ ଯୋଗ୍ୟ ନା ଅଯୋଗ୍ୟ ହିତାଧିକାରୀ, ତେବେ ତାଙ୍କର ଚାଲିଚଳନ ଦେଖିବା ପରେ ଆପେ ଆପେ ବୁଝିଯିବେ ଯେ ସେ ଯୋଗ୍ୟ ନା ଅଯୋଗ୍ୟ ହିତାଧିକାରୀ। ଯେଉଁଠି ଦିପ୍ରାଣୀ ମଣିଷ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକିଏ ନାହିଁ, ସେଠି ଘର ବା ଆସିବ କେଉଁଠୁ? ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ନା ଆଗକୁ କିଏ ଅଛି ନା ପଛକୁ। ହାତ ଗୋଡ଼ ଚାଲୁଛି ବୋଲି ଦି ପ୍ରାଣୀ କୁଟୁମ୍ବ ପେଟ ଅପସା ରହୁନି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଣପୁର ଗାଁରେ। ବୃଦ୍ଧ ଦମ୍ପତି କୈଳାସ ଘଡ଼େଇ ଓ ତାଙ୍କ ସ୍ତ୍ରୀ। ଅଧିକାଂଶ ସମୟରେ ଅଭିଯୋଗ ଆସେ, ଥିଲା ବାଲାଙ୍କୁ ମିଳୁଛି, ନଥିଲା ବାଲାଙ୍କୁ ପଚାରେ କିଏ? ଜନପ୍ରତିନିଧିକୁ ହାତଗୁଞ୍ଜା ଦେବା ପାଇଁ କୈଳାସଙ୍କ ଅଣ୍ଟିରେ ଧନ ନାହିଁ। ସେଥିପାଇଁ ବୋଧେ ସମସ୍ତ ପ୍ରକାର ସୁବିଧାରୁ ସେ ଆଜି ବଞ୍ଚିତ। ଗୁହାଳ ଘରେ ଜୀବନ ବିତେଇବା ବ୍ୟତୀତ ତାଙ୍କ ପାଖରେ କୌଣସି ବି ବାଟ ନାହିଁ। ସେଥିପାଇଁ କଥା ଛଳରେ କୁହନ୍ତି, ଏଠି ତେଲିଆ ମୁଣ୍ଡରେ ତେଲ।
ବାସ ଖଣ୍ଡେ ପାଇପାରିଲିନି ଆଜ୍ଞା। ସମସ୍ତେ ବାବୁମାନେ କହିଲେ, ମୁଁ ସଦାବେଳେ ଯାଏ, ସବୁଦିନେ ଯାଏ, ସବୁ ବାବୁମାନେ ଯେଉଁ ବାବୁମାନେ ଆଇଲେ, ପଞ୍ଚାୟତ ଦାୟିତ୍ୱ ନେଲେ ଆଜ୍ଞା, ମୁଁ ଯାଇକି କୁହେ, ଇନକ୍ୱାରି ବରଂ ଆସେ, ଇନକ୍ୱାରି କରିକି ଯାଆନ୍ତି। ମୋତେ ମୋ ଦୁଃଖ କେହି ଶୁଣନ୍ତିନି ଆଜ୍ଞା।
ତୋଫାନ ବର୍ଷାରେ ଗୁହାଳ ଘରେ ଗୋଟେ ଭଙ୍ଗା ଖଟ ଉପରେ ପଡ଼ି ରହୁଛନ୍ତି। ଯୋଉଠି ଗୋରୁ ଗୁହାଳ ସେଇଠି ମଣିଷ। ଏଇଟା କ'ଣ ପ୍ରଶାସନ ଆଖି ଦେଖାଯାଉନି?
ଗାଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଗୁହାରି କରି କରି କୈଳାସଙ୍କ ତଣ୍ଟି ପଡ଼ିଗଲାଣି। ତଥାପି କେହି ମୁଣ୍ଡ କାନ ହଲାଉନାହାନ୍ତି। ହାତ ଗୁଞ୍ଜା ଦେଲେ ମିଳିବ ଘର, ଯଦି ନଦେଲେ ଏଇଭଳି ଭାବରେ ଗୁହାଳ ଘରେ ଜୀବନ କାଟିବେ। ପ୍ରତିଥର ପ୍ରତିଶ୍ରୁତି ମିଳୁଛି ସତ, କିନ୍ତୁ କାମ ଶୂନ୍ୟ।
କ୍ଲାସ୍ ବଢ଼େଇଙ୍କ ଘର ଆମେ ତଥାପି ଆମର ଡିପାର୍ଟମେଣ୍ଟରେ ଆମ ଲୋକ ଯିବେ, ତା ଇନକ୍ୱାରି କରିବେ, ପ୍ରକୃତ ସେଇଟା ସତ୍ୟାସତ 22 ନେଇଛି, ଘର କରିଛି ନ କରିଛି। ଆଉ ଯଦି ନେଇ ସେ ଗରିବ ଲୋକଙ୍କୁ ନ କରିଥିବ, ନିଶ୍ଚୟ ଆମେ ସରକାରଙ୍କୁ ଜଣାଇବୁ, କଲେକ୍ଟରଙ୍କୁ ଜଣାଇବୁ, ତେଣୁ କେମିତି ସେ ଘର ପାଇବ ଆଉ ତାର ଭତ୍ତା କେମିତି ହେବ ସେ ବ୍ୟବସ୍ଥା ଆମେ କରିବୁ।
ମୁଁ ବିଡ଼ିଓଙ୍କୁ ବି କହିଥିଲି, ୟାଙ୍କୁ ତୁରନ୍ତ 15 ଦିନ ମଧ୍ୟରେ ଇନ୍ଦିରା ଆବାସ ଗୃହ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା 15 ଦିନ ମଧ୍ୟରେ, ଏବଂ ଯେଉଁ ରାସନ କାର୍ଡ଼ରେ ମିଳୁଛି 10 କିଲୋ ଚାଉଳ, ତାଙ୍କର କିଛି ନାହିଁ। 10 କିଲୋ ଚାଉଳ କ'ଣ 30 ଦିନ ଚାଲିଯିବ? ଗୋଟେ ଲୋକ ଚଳିଯିବ? ୟାଙ୍କୁ ମାସକୁ ପ୍ରତ୍ୟେକ ମାସରେ 20 କିଲୋ ଚାଉଳ ଏବଂ ପ୍ରତି ମାସରେ 3000 ଟଙ୍କା ସରକାର ଦିଅନ୍ତୁ ୟାଙ୍କ ଚଳପ୍ରଚଳ କରିବା ପାଇଁ। ଯଦି 15 ଦିନ ମଧ୍ୟରେ ନ ହୁଏ, 24ରେ ଆମେ ଦେଖେଇଦେବୁ, ଭୋଟ ବର୍ଜନ କରିବୁ।
ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇବା ପାଇଁ କୈଳାସଙ୍କ ପାଖରେ ନା ଅଛି ଅର୍ଥବଳ ନା ବାହୁବଳ। ବାଉଁଶ ପାତିଆରେ ଘରକରଣା ସାମଗ୍ରୀ ତିଆରି କଲେ ପେଟ ପୋଷିବେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମସ୍ତେ ଚାହିଁଲେ ହୁଏତ ଜଣେ ଅସହାୟଙ୍କ ମୁଣ୍ଡକୁ ଛାତ ଖଣ୍ଡେ ମିଳିପାରିବ। ବ୍ୟୁରୋ ଇନପୁଟ ସହ କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।